ଆଜି ପବିତ୍ର ସ୍ୱାଧୀନତା ଦିବସ। ସର୍ବପ୍ରଥମେ ଏ ଅଞ୍ଚଳର ଶହୀଦମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଭାରତବର୍ଷର ସ୍ୱାଧୀନତା ପାଇଁ ଯେଉଁମାନଙ୍କର ବଳିଦାନ, ସେମାନେ ଆମ ପାଇଁ ନମସ୍ୟ। ଆଜି ଆମେ ଭାରତ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଛୁ।
ଆଜି ଆଜ୍ଞା ସ୍ୱାଧୀନତା ଦିବସ ଅବସରରେ ଚିଲିକା ନିର୍ବାଚନ ମଣ୍ଡଳୀର ଆପଣ କେଉଁ କେଉଁ ଅଞ୍ଚଳ ଗସ୍ତ କରିଥିଲେ ଏବଂ କିଛି ଉନ୍ନତିମୂଳକ କାର୍ଯ୍ୟ କରିଥିବାର ସୂଚନା ମିଳୁଛି, କ'ଣ କ'ଣ ଆଜି ଆପଣ କରିଛନ୍ତି?
ଏଇ ବର୍ଷ ଭିତରେ ମୁଁ MLA May ମାସରେ ହେଲି, ଏବେ ମେ ହେଇକିରି ଅଗଷ୍ଟ 15, ଏ ଭିତରେ 1000 କୋଟି ଟଙ୍କା, 1000 କ୍ରୋର୍ସର ସାଙ୍କସନ୍ ହେଇଛି। କିଛି କାମ କାର୍ଯ୍ୟକାରୀ ଚାଲିଛି। ଗୋଟେ ମେଗା ପାଇପ୍ ୱାଟର ସପ୍ଲାଏ, ଯେଉଁଟା 260 କ୍ରୋର୍ସର କ୍ୟାବିନେଟ୍ ପାସ୍ ହେଇକି ଟେଣ୍ଡର ପ୍ରୋସେସ୍ରେ ଅଛି। ଆଉ ଗୋଟେ CDAରେ 158 କ୍ରୋର୍ସର କାର୍ଯ୍ୟ ମଧ୍ୟ ଆମେ ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପ୍ରପୋଜାଲ୍। ଆଉ ଗୋଟେ 40 କୋଟି ଟଙ୍କାର ଗୋଟେ ନଦୀବନ୍ଧ ବ୍ୟାରେଜ ରାସ୍ତା ନିର୍ମାଣ ହେଉଛି ଚିଲିକାର ଇଏ। ଆଉ ଜେଟି 5ଟି କରିବା ପାଇଁ ମଧ୍ୟ ପ୍ରପୋଜାଲ୍ ଅଛି, ଯେଉଁଟା ଅନ୍ୟୁନ 20 କୋଟି ଟଙ୍କା। ଏବେ ବି ପାଇପ୍ ୱାଟର ସପ୍ଲାଇରେ ଅନ୍ୟୁନ 20ଟି 22ଟି ପାଇପ୍ ୱାଟର ସପ୍ଲାଇ ଚାଲିଛି, ଯେଉଁଥିରେ ଆମେ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ବ୍ୟୟବରାଦ ଅଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ରାସ୍ତାଘାଟରେ ମଧ୍ୟ ଆମର ବାଣପୁର ଆୟତପୁର ରାସ୍ତା ଗୋଟେ 8 କୋଟି ଟଙ୍କା, ଆଉ ଗୋଟେ ସରଳ ସିଂ ଗେଟ୍ ଠାରୁ ବଡ଼କୁଳୁ ପର୍ଯ୍ୟନ୍ତ ସେଥିରେ 40 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ଦେହରେ ଅସମ୍ପୂର୍ଣ୍ଣ ବ୍ରିଜ୍ ବାଲୁଗାଁ ବାଣପୁରର, ଯେଉଁଟା ଚୀନର ଦୁଃଖ ହୋୟାଙ୍ଗ ହୋ, ସେମିତି ବାଣପୁରର ଦୁଃଖ ଥିଲା ଓଭର ବ୍ରିଜ୍, ତା ଏହି ସମୟରେ ସମାପ୍ତ ହୋଇଛି। ଏବଂ ବାଲୁଗାଁ ବାଣପୁର NACର ମେଗା ପାଇପ୍ ୱାଟର ସପ୍ଲାଇ, ଯେଉଁଟାକି ବାଣପୁରରେ କୋର୍ଟରେ ଥିଲା କେସ୍, ତା ବର୍ତ୍ତମାନ କେସ୍ ଉଠିକିରି ତାକୁ କାର୍ଯ୍ୟକ୍ଷମ ହେଇଛି। ବାଲୁଗାଁ ମଧ୍ୟ ସେଭଳି ଅନୁରୂପ ଭାବରେ କାର୍ଯ୍ୟକାରୀ କରାଯାଇଛି। ବଡ଼କୁଲଠାରେ ଗୋଟିଏ ନୂଆ ପାନ୍ଥନିବାସର ଗୃହ ମଧ୍ୟ ନିର୍ମାଣ ହେଇଛି। ତା ସହିତ ITI କଲେଜର ଭିତ୍ତିପ୍ରସ୍ତର ଏହି କାର୍ଯ୍ୟକ୍ରମ ଚାଲିଛି ଚିଲିକାରେ। ଏବେ ରିସେଣ୍ଟ ଗୋଟେ ହର୍ଟିକଲଚର ଅଫିସ୍ 15 ଲକ୍ଷ ଟଙ୍କାରେ ତାର ମଧ୍ୟ ଭିତ୍ତିଭୂମି ହେଇଛି। ଏବଂ ହନୁମନ୍ତରୁ ସୋରଣ ରାସ୍ତା 1 କୋଟି ଟଙ୍କାର କାର୍ଯ୍ୟକ୍ରମ ଏବେ ଶୁଭ ଦେଇଛୁ। ନୀଳାଦ୍ରି ଠାରୁ ଭାଟଗଡ଼ା ସେଠି ମଧ୍ୟ କୋଟିଏ ଟଙ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ବାଆଳି ରାସ୍ତା, ଭେଟେଶ୍ୱରରୁ ବାଆଳି ରାସ୍ତା, ସେଥିରେ ମଧ୍ୟ 25 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ଗାଲୁଆରୁ ଅନ୍ତରକିଆରୀ ରାସ୍ତା, ଯେଉଁ ରାସ୍ତା ବହୁତ ଦିନ ଜରାଜୀର୍ଣ୍ଣ ଅବସ୍ଥା ଥିଲା, ସେଥିରେ ମଧ୍ୟ 50 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ହେଇଛି। ଆହୁରି ଗୋଟେ ବଡ଼ କାର୍ଯ୍ୟକ୍ରମ ଯାଉଛି ବର୍ତ୍ତମାନ ଗାଲୁଆ ଠାରୁ କୁଶରଡ଼ା, ଯେଉଁଟା 4 କୋଟି ନାବାର୍ଡ଼ ସହାୟତାରେ ସେଇଟା ଆପ୍ରୁଭ୍ ହେଇଛି, ସେଇଟା ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ଗୋଟେ ଗତେଶ୍ୱରପୁରକୁ କୋଟିଏ 50 ଲକ୍ଷ ଟଙ୍କା, ତା ମଧ୍ୟ ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲିଛି। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ୟାନ୍ୟ 10ଟି ରୋଡ଼ରେ 22 କୋଟି ଟଙ୍କା ସିଏ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ 3 4ଟି ରାସ୍ତା, ପେଣ୍ଡ୍ରାପଲ୍ଲୀ ରାସ୍ତା, ଏକଡାଳିଆ ରାସ୍ତା, ସେ ମଧ୍ୟ ନିର୍ମାଣ ଚାଲିଛି। ଆଉ ଗୋଟେ ବଡ଼ କୂଳରୁ ଡାଇକ୍ ଛକ, ଯେଉଁଟା ବର୍ତ୍ତମାନ ତାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେ ରାସ୍ତାଟା ନଦୀବନ୍ଧର ରାସ୍ତା। ଆଉ ଗୋଟେ ପ୍ଲାନିଂ ରଖିଛୁ ଆମେ ଏବେ, ଗୋଟେ 5 କୋଟି ଟଙ୍କାର ପ୍ରପୋଜାଲ୍ ଦିଆହେଇଛି। ଗାଲୁଆ ଅନ୍ତର୍କିଆର ରାଇଟ୍ ଏମ୍ବାଙ୍କମେଣ୍ଟ, ତାକୁ ଷ୍ଟ୍ରେନ୍ଥେନିଂ କରିକି ଆହୁରି ଗୋଟେ 5 କୋଟି ଟଙ୍କାର ରାସ୍ତା କରିବା ପାଇଁ ତାର ମଧ୍ୟ ପ୍ଲାନିଂ ଅଛି। ଏଇଭଳି ଭାବରେ ଲିଫ୍ଟ ଇରିଗେସନ୍ ମଧ୍ୟ, ଯେଉଁଟାକ ଡିଫଙ୍କ୍ଟ ଲିଫ୍ଟ ଇରିଗେସନ୍, ତାକୁ ମଧ୍ୟ ସଚଳ କରିବା ପାଇଁ ଚାହୁଁଛୁ ଏବଂ ଏଗ୍ରିକଲଚର ସେକ୍ଟରରେ ଆମେ ଅଧିକ ଧ୍ୟାନ ଦେବାକୁ ଚାହୁଁଛୁ।
ଶୁଣାଉଛି ଯେ ଆଜି ଆପଣ ଏକ ରକ୍ତଦାନ ଶିବିର ମଧ୍ୟ କରିଥିଲେ, ତା ଉପରେ କିଛି କହିବେ?
ନିଶ୍ଚିତ ଭାବରେ ଆଜି ନବୀନ ବାବୁଙ୍କର ଆହ୍ୱାନ, ଆମ ପରିବାର କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ସାରା ରାଜ୍ୟରେ ଚାଲିଛି, ସବୁ ଜିଲ୍ଲାରେ ଚାଲିଥିଲା। ଆମେ ମଧ୍ୟ ଆଜି ସେଥିରେ କାର୍ଯ୍ୟକ୍ରମକୁ ବାଣପୁରର ଯୁବକ ବନ୍ଧୁମାନେ, ଆମର ପିଲାମାନେ, ବିଜୁ ଜନତା ଦଳର ସମସ୍ତ ମୁରବୀମାନେ ସେଥିରେ ସାମିଲ ହେଇଥିଲେ ଏବଂ ଆମେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ତା ସହିତ ମଧ୍ୟ ଆମେ କରୋନାର ଯେଉଁ କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କୁ, ଅଧିକାରୀ ବନ୍ଧୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ସେମାନେ ଉତ୍ସାହ କିଭଳି ଭାବରେ ଆଗକୁ ଉତ୍ସାହିତ ହୋଇ ଆହୁରି ଅଧିକରୁ ଅଧିକ କାର୍ଯ୍ୟକ୍ରମ କରିବେ ଏବଂ କୋଭିଡ଼ରୁ କେମିତି ମୁକାବିଲା କରିବା ପାଇଁ ତାଙ୍କ ଭିତରେ ସାହସ ଦେବା ପାଇଁ ଆଜି ମଧ୍ୟ ତାଙ୍କୁ ଆମେ
ଆଜ୍ଞା, ଚିଲିକା ନିର୍ବାଚନ ମଣ୍ଡଳୀର ଲୋକମାନେ ଆପଣଙ୍କୁ ବିକାଶ ପୁରୁଷ ବୋଲି ଭାବୁଛନ୍ତି। ସେଇଥିପାଇଁ ଗତକାଲି ସମୀକ୍ଷା ନ୍ୟୁଜ୍ରେ ଏକ ଖବର ପ୍ରସାରଣ ହେଇଥିଲା, ହୁଏତ ଆପଣ ଜାଣିନଥିବେ, ଗୋଟେ କୋଭିଡ଼ ହସ୍ପିଟାଲ ନିର୍ମାଣ ପାଇଁ ଦାବି ହେଉଛି ବିଧାୟକଙ୍କ ପାଖରେ, ସେମାନେ ରଖୁଛନ୍ତି।
ନିଶ୍ଚିତ ଭାବରେ।
ତାପରେ ଆପଣ କିଛି ଆଗାମୀ ଦିନରେ ପଦକ୍ଷେପ ନେବେ କି?
ନିହାତି ଭାବରେ। ଅଲରେଡ଼ି ଆମେ ଗୋଟେ ପ୍ରପୋଜାଲ ଦେଇଛୁ ନାଚୁଣୀଠାରେ କୋଭିଡ଼ କେୟାର ସେଣ୍ଟର। ଆମ ଲୋକମାନେ ଆଉ ଭୁବନେଶ୍ୱର ଯିବେ ନାହିଁ। ନାଚୁଣୀରେ ଆମେ ଗୋଟେ କୋଭିଡ଼ କେୟାର ସେଣ୍ଟର କରିବା ପାଇଁ ସରକାର ନିହାତି ଭାବରେ 10-15 ଦିନ ଭିତରେ ହେଇଯାଇପାରେ।
ସାର୍, କେତେ ଦିନ ଭିତରେ ଏଇଟା କାର୍ଯ୍ୟକ୍ରମ ହେବ?
ନୂଆ ଜିଲ୍ଲାପାଳଙ୍କ ସହିତ ମୁଁ କଥାବାର୍ତ୍ତା କରିଛି ଏବଂ ଆପାତତଃ ଏଇ 10-15 ଦିନ ଆମେ ଇନଫ୍ରାଷ୍ଟ୍ରକ୍ଚର ବି ରେଡ଼ି କଲୁଣି ଆଉ ସେଇଠି ଆମେ ଗୋଟେ କୋଭିଡ଼ କେୟାର ସେଣ୍ଟର କରିବାକୁ ଯାଉଛୁ।
ଧନ୍ୟବାଦ।